Hello guys, welcome back our new vlog. ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ କରୁଛେ। ଆଉ ମୁଇଁ ଏଇଟା ଉଠି ପଡ଼ିଲି, 7 ବଜେ ଉଠିଲି ଆଉ ରାତିକେ ଶୋଇଥିଲି, ଟିକେ ଲେଟ୍ରେ ଶୋଇଥିଲି। ତାପରେ ଏଇଟା ମଶା ଏତେ ହଉଥିଲା ବେଲେ ଝରକା ଖୋଲା ହେଇଥିଲା ବେଲେ ମଶା ତ ହେସି, ହେଲେ ହେଥିଲାଗି ମଶାରୀ ଟନା ହେଇଥିଲା ଏଇଟା। ଆଉ ତାପରେ ଯାଇକି ଗାଁ ଜାଗା ବେଲେ ବହୁତ ଥଣ୍ଡା ବି ଲାଗୁଥିଲା। ଆଉ ଟାଉନରେ ବି ତ ହେନ୍ତି ଥଣ୍ଡା ନାଇଁ ହଉଥାଇ, କିଛି ନାଇଁ, ଫ୍ୟାନ୍ରେ ବି ଶୁଇହେସି, ଲେକିନ୍ ଇନୁ ପୁରା ଥଣ୍ଡା ବହୁତ ହଉଛେ ସକାଳ ବେଲି ରାତିକା। ଆପଣମାନଙ୍କୁ ମୁଇଁ ଆଜିକା ଦେଖାମି ଟିକେ ଟିକେ। ଆଉ ଏଇଟା ଜଷ୍ଟ ମୁଇଁ ଆସିଥିଲି ବାହାରକେ ବୋଲେ ଜଷ୍ଟ ଟିକେ ଭିଡ଼ିଓ କରିଦେଲି। ତାପରେ ଯାଇକି ବ୍ରସ୍ ଫ୍ରସ୍ କରିଦେଲି। ଆଉ ତାପରେ ଯାଇକିରି ଏଇଟା ଦେଖୁନ୍, ଯେନ୍ ଶାଗ୍ ଅନା ହେଇଥିଲା, ତାପରେ କି ମସରୁମ୍ ଏଇଟା ସବୁ ରନ୍ଧା ହେବା ବେଲେ ସବୁବେଳେ ରଖା ରଖି କରାହେଇଥିଲା। ଏଇଟା ମୋର୍ ମାଉସୀ ଏ। 8 ବଜେ କେନ୍ତା ଖରା ହଉଛେ ଏତେ ବହୁତ। Hello guys, good morning. ଆଉ ଆପଣମାନେ କେନ୍ତା ଅଛନ୍? ମୁଁ ତ ଭଲ୍ ଅଛେ। ଶୋଇକିନି ଉଠିଲି ମୁଇଁ 7 ବଜେ। ଆଉ ତାପରେ ଯାଇକି 8 ବଜେ ବି ଏତେ ଖରା ଯେ ଚଟ୍ କରୁଛେ ପୁରା। ଟାଇମିଂ ଅଛେ 8, ଲେକିନ୍ ଯେନ୍ତା 10 ବଜେ 12 ବଜେ ଯେନ୍ତା ଖରା କରସି ହେନ୍ତା ହିଁ ଲାଗୁଛେ। ଆଉ ଏଛେନ୍ ବ୍ରସ୍ ଫ୍ରସ୍ କରି ସାରିଲେ ନାସ୍ତା ପାନି ହେବା। ତାପରେ ଆମେ ଭାବୁଛୁ କି ବୁଲି ଯିମୁ। ଯଦି ବୁଲିଗଲେ ଆପଣମାନଙ୍କୁ ମୁଁ ଜରୁର ଦେଖାମି। ଆଉ ଆପଣମାନଙ୍କୁ ମୁଇଁ ବ୍ଲଗ୍ରେ ଦେଖଉଛେ କାଣା କାଣା କଲି, କାଣା କାଣା। ଆଜିକା ମୋ ମାମୁଁ ଘର ବାରି ଦେଖାମି ଆପଣମାନଙ୍କୁ। ମାଇଁ, ହାଏ କର, ହାଏ କର। ଏ ସେ
ମାନେ କଣ କେନ୍ତା କରିଛନ୍ତି?
ଏଇଟା ମୋ ନାନି ହେ ନା ନାନି?
ଦେଖା ତ।
ଏଇଟା ମୋର ମାଉସୀ ହେ ନା ମାଉସୀ, ହାଏ କରିଦେ। କେନୁ
କେନ୍ କେ ହେଲେ ଦନା ନି ଯେ ଥିବା, ଏ ତୋର ନି ନଥିବା।
ଦନା ମୋର୍ ସୁରମା ନ ମାଲ ମାଲ କରି ଥୁଆ ହେଇଛି।
ଦେଖ ଦେଖ, ଏ ଦେଖ।
ସୁରମା।
ଏ ସୁରମା।
ନାନୀ।
ଅଛି। ହଇଲୁ ହଇଲୁ, ହସୁଛ ନ? ହସୁଛ।
ତୁମେ
କେନ୍ତା ମୁଇଁ ଦିଶୁଛି?
କେନ୍ତା ଲାଗୁଛେ ଆସିଗଲା?
ନାଇଁ ନ, ବର୍ଷା ହଉଛେ, ଚଲବା ଠିକ୍ ଲାଗୁଛେ, ଲେକିନ୍ ପଲାମୁ ଆମେ, ଆମର ମୋର୍ ଟ୍ୟୁସନ୍ ହେଇଗଲା।
କାଁ ଯେ ପଲାବା, ଆମେ ନାଇଁ ଯାଉଁ, ରହମୁ ଟିକେ।
ନାଇଁ, ମୁଇଁ ପଲାମି, ମୋର୍ ଟ୍ୟୁସନ୍ ହେଇଯାଉଛେ, ମୁଇଁ ବେଶୀ ଦିନ ଛୁଟି କରି ନାଇଁ ପାରେ, କାଏଁ କି ମୋର୍ ପଢ଼ା ରହିଗଲାନ।
ଇନକେ ଖାତା ଧରିକି ନାଇଛି ଯେ ନାଇଁ ପଢ଼ବାର୍।
ଇମା, ମୋର୍ ମାଳିଟା ଏଟା ଗୁମ୍ପଲି ଗଲାନ।
ଆପଣମାନଙ୍କୁ ୱେଦର ଦେଖଉଛେ, ଦେଖ।
ୱେଦର।
ବାଦଲା ପାଗ ଅଛି। ଆଉ ଇନୁ ବର୍ଷା ଖରା ଦୁଇଟା ହଉଛେ। ଆଉ ତାପରେ ଏଇଟା ସନ୍ଧ୍ୟା ଟାଇମ୍ରେ ଦୁଇଟା ଘର ପାଖରେ ରହିସନ୍ ମାଉସୀ, ସେମାନେ ବି ଆସିଥିଲେ ଦଶହରା ଲାଗି ବେଲେ ସେମାନେ ସନ୍ଧ୍ୟାରେ ବୁଲି ଯାଏସନ୍ ବେଲେ ମୋର୍ ମାଉସୀ ବି ଯାଉଥିଲା ବେଲେ ହେଟା ମୋର୍ ମା କହିଲା କି ଆମେ ବି ଯିମୁ ବୋଲିକିନା, ବେଲେ ଜଷ୍ଟ ଆମେ ବି ବାହାରି ଗଲୁ। ଆଉ ଆପଣମାନେ ଦେଖିପାରୁଥିବେ ୱେଦର ପୁରା କେନ୍ତା ଅଛି, ଚାରିଆଡ଼େ ଗଛ ପତର, ପାହାଡ଼। ଏଇଟା ଗୋଟେ ବଡ଼ଟେ ପଡ଼ିଆଟେ ଥିଲା, ଫୁଟବଲ ଖେଲୁଥିଲେ। ଆଉ ତାପରେ ଯାଇକି ଆମେ କାଣା କାଣା କଲୁ ବ୍ଲଗ୍ରେ, କାଣା ନାଇଁ, ଆପଣମାନେ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ, ଜାନିପାରବେ। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ବୁଲି ଚାଲିକିନା ଆସ୍ନୁ ଟିକେ। ତାପରେ କି ଅଙ୍କିତା କହିଲା କି ଚୁଇଲ୍ରେ ମୁଇଁ ରାନ୍ଧବି ବୋଲିକିନା କହୁଥିଲା। ନିଜେ ଟ୍ରାଏ କଲା, ଫାର୍ଷ୍ଟ ଟାଇମ୍ ରାନ୍ଧିଲା, ଭଲ୍ ଲାଗିଲା ତାକେ। ଆଉ ଏଇଟା ଜଷ୍ଟ ମୋ ନାନୀ ଏଇଟା ଅଦା ଲସୁନ୍ ପେଷ୍ଟ ବନାବାର୍ ଲାଗି ସିଲ୍ରେ ମୁଇଁ ବାଟି ଦଉଛେଁ। ଆଉ ସିଲ୍ର ବଟା ମସଲା କେନ୍ତା ଲାଗ୍ସି ଆଉ ଗ୍ରାଇଣ୍ଡର୍ ମସଲା କେନ୍ତା ଲାଗ୍ସି ଦେଖ୍ବୁ ତାପରେ ବୋଲିକିନା ସିଲ୍ରେ ଏଇଟା ବଟା ଚାଲିଥିଲା ଅଦା ଲସୁନ୍ ପେଷ୍ଟ। ଭଲ୍ ଲାଗ୍ସି ସିଲ୍ର ମସଲାଟା। ଗ୍ରାଇଣ୍ଡର୍ ବି ଅଛି, ସବୁ କିଛି ଅଛି, ଲେକିନ୍ ଗ୍ରାଇଣ୍ଡର୍ଟା ନାଇଁ ପିସ, ମୁଇଁ ବାଟିଦେବି ବୋଲିକିନା ମୋ ନାନୀ କହିଲେ ବେଲେ ହେଥିର୍ଲାଗି ସେ ବାଟି ଦଉଥିଲା ସିଲ୍ରେ। ତାପରେ ଯାଇକି ଗ୍ୟାସ୍ ବି ଅଛି, ଲେକିନ୍ ଏମାନେ ଚୁଲ୍ରେ ବି ରନ୍ଧା ରୁନ୍ଧି କରସନ୍, ଗ୍ୟାସ୍ରେ ବି ରନ୍ଧା ରୁନ୍ଧି କରସନ୍, ଦୁଇଟା ଚାଲ୍ସି। ଏଇଟା ବର୍ଷା ଟିକେ ଟିକେ ହଉଥିଲା। ତାପରେ କି ଅଙ୍କିତା ଏଇଟା ଚୁଇଲ୍ରେ ଏଇଟା ବସିଥିଲା, ଚୁଇଲ୍ ପାଖେ ବସିଥିଲା, କହିଲା କି ଦେଖିବୁ ମୁଇଁ ଆଜିକା ରାନ୍ଧମି ବୋଲିକିନା ବୋଲେ ସେ ରାନ୍ଧିଲା। ଚୁଇଲ୍ରେ କେନ୍ତା ରାନ୍ଧୁନ୍ କେନ୍ତା ନାଇଁ, ଲେକିନ୍ ଗ୍ୟାସ୍ରେ ରାନ୍ଧିଲେ ଇଜି ଲାଗ୍ସି, ଚୁଇଲ୍ରେ ରାନ୍ଧବାଟା ବହୁତ ମୁସ୍କିଲ୍ ବି ଆଏ। ଆଉ ଯିଏ ରାନ୍ଧସି ସେ ଜାନ୍ସି।
ଗ୍ୟାସ୍ ଯେନ୍ତା କମ୍ ବେଶୀ କରି ହେସି, ଇତି ତ କମ୍ ବେଶୀ କରି ନାଇଁ ହୁଏ। ସାଙ୍ଗେ ସାଙ୍ଗେ କେତେବେଲେ ନିଆଁ ବେଶୀ ଜୋରସେ ଜଲ୍ବା, କେତେବେଲେ ନିଆଁ କମ୍ ବି ଜଲ୍ବା। ଆଉ ବହୁତ ଇଟା ହେ ଡର୍ ବି ମାନେ ନାଇଁ ରାନ୍ଧି ଜାନ୍ଲେ। ତାପରେ ଅଙ୍କିତା ରାନ୍ଧିଲା ସମସ୍ତେ। ତାପରେ କି ଏଇଟା ରାତିର ଟାଇମ୍ ଏ, ଜଷ୍ଟ ମୁଇଁ ଟିକେ ଟିକେ ଭିଡ଼ିଓ କରିଦେଇଛି, ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛେ। ଆଉ ମୁଇଁ ଯେନ୍ ଆଉ ଗୋଟେ ଭିଡ଼ିଓ ଦେଇଥିଲି ମାମୁଁ ଘର ଯେନ୍ ଦେଖାଲି ଆପଣମାନଙ୍କୁ, କେନ୍ତା ଲାଗଲା କେନ୍ତା ନାଇଁ ଯେ ଆପଣମାନେ କମେଣ୍ଟ ବକ୍ସରେ ତ କେହି କମେଣ୍ଟ ନାଇଁ କଲେ, ଦେଖି ତ ପକାଲେ, ଲେକିନ୍ ଚଲବା, କିଛି କଥା ନାଇଁ। ଆପଣମାନେ ଦେଖିଲେ ବି କମେଣ୍ଟ ନାଇଁ କଲେ ବି। ତାପରେ ଦେଖୁନ୍, ରନ୍ଧା ଚାଲିଥିଲା। ମୋତେ ମନା କରୁଥିଲା କି ଭିଡ଼ିଓ ନାଇଁ କର, ନାଇଁ କର, ନାଇଁ କର ବୋଲେ ମୁଇଁ ଜଷ୍ଟ ଟିକେ କରିଦେଇଥିଲି। ଆଉ ମୋର୍ ବ୍ଲଗ୍ରେ ମୁଇଁ ବହୁତ ଭିଡ଼ିଓ ଅପଲୋଡ଼ କରିଛେ। ଆପଣମାନେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଯେତେ ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ଆଉ ଏଇଟା ରାନ୍ଧୁଥିଲା ଅଙ୍କିତା ଚନା ତରକାରୀ ଆକ୍ଚୁଆଲି। ଆମେ ଯେନ୍ ଦିନ ମାମୁଁ ଘରକେ ଗଲୁ, ଆୟାନ ବି ମାମୁଁ ଘରକେ ସେଇଦିନ ଗଲା। ସେମାନେ ସକାଳ ବେଲେ ଗଲେ ଆଉ ଆମେ 1 ବଜେ ଆଡ଼େ ଗଲୁ, ବାହାରିଲୁ ବେଲେ ଆମର୍ ଆୟାନ ତ ମାମୁଁ ଘରକେ ପଳେଇ ଗଲାନ। ତାର ଭିଡ଼ିଓ ମୁଇଁ କରିଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛି, ଆପଣମାନେ ଦେଖିବେ ସେ କେତେ ଉତ୍ପାତ ହଉଥିଲା ଯେ। ହେନ୍ତେ ତ ଉତ୍ପାତ ହେସି, ଲେକିନ୍ ତାର ଗୋଟେ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିବେ, ଭଲ୍ ଲାଗ୍ସି କି ନାଇଁ ବତାବେ। ଆଉ ଦେଖୁନ୍ ତାର ଭିଡ଼ିଓ, ସେ ସବୁ କିଛି ସାମାନ ବାହାର କରିକିନା ସବୁ ଏଇଟା କେଚକେଚା କରୁଥିଲା।
ଇଏ ବଜା ହୋସିଆର ଘିନୁ ତ ନାଇଁ ଘିନୁ।
ଦୁଇ ଲୋକ
ଦୁଇ ଲୋକ ଘିନିଦେମି। ଆଉ କାହାକେ ଘିନିଦେମି?
ଆଉ ମତେ
ସବକୁ ଆମର ପାଖେ କି ପଇସା ନାଇଁ ରେ ବୁଆ।
ଜୟନ୍ତୀ ମାକେ ଘିନିଦେବ ଶାଢ଼ୀ ବଲ। ଏ ବାବୁ, ଜୟନ୍ତୀ ମାକେ ଶାଢ଼ୀ ଘିନିଦେବ ବଲ। ଠିଆ, ଜୟନ୍ତୀ ମାକେ ଶାଢ଼ୀ ଘିନିଦେବ ବଲ। ଠିଆ ହୋ, ଠିଆ ହୋ, ଠିଆ ଠିଆ ହୋ, କହ। ଇଆଡ଼େ ଠିଆ ହେଇକି କହ। ABCD କହିଦିକା, ABCD କହିଦିକା। ଏଇଟା ନାଇଁ କରୁ।
ଏକ ରେ।
Wow.
I J K L M N O P L M N O P Q R S T।
ଉପରକେ ଦେ, ଉପରକେ ଦେ। ଉପର।
No.
ଚଷମା ପିନ୍, ବୁଢ଼ା ଚଷମା ପିନ୍। ଧର ଆରେ ଇନ ଧର। ହ୍ୟାଲୋ ଗାଇସ୍ କର, ହ୍ୟାଲୋ ଗାଇସ୍। ହେ ଠକୁଛି। କେନ୍ତା ଅଛ କହ, କେନ୍ତା ଅଛ କହ। ହ୍ୟାଲୋ ଗାଇସ୍ କହ। କହୁଛୁ।
ବାକି ଖରାପ ହେଲା ଏ, ଖରାପ ହେଲା ମାଲୋ, ଖରାପ ହେଲା ଖରାପ।
ଚନ୍ଦ୍ରକଲା ନାନୀର ବୋଲି ବଡ଼ ବଡ଼ ହେନ କାଇଁ। ହଁ, ବଡ଼ ବଡ଼।
ଏ ଚାଲ ହେନ ତୋର ମା ଖୋଲ, ତୋର ମା ଚାଲ ଭିତରେ ଭିତରେ ଯିବା ଚାଲ।
କଲେଜ ତକ୍ ନାଇଁ, ସେ ହୁର୍ ତକ୍ ଯା।
12:30 ବଜେ ତମ ପିଣା ଲଗେଇଥିଲି, ମତେ ବୋର ଲାଗଲା।
ଓ ତାପରେ କି ଦେଖୁନ୍, ଏଇଟା ଗୋଟେ ସ୍କୁଲ ଏ ଆଉ ଏଇଟା 8, 9, 10 ଏ, 8, 9, 10 ଥିଲା କ୍ଲାସ୍। ବେଲେ ପଚାରିଲି ବେଲେ କହୁଥିଲେ 8, 9, 10 ପଢ଼ା ହେସି ଇନୁ ବୋଲିକିନା। ବନ୍ଦ ଥିଲା ସ୍କୁଲ, ହେନେ ତ ସ୍କୁଲ ଛୁଟି ଥିଲା। ତାପରେ ଆମେ ଏଇଟା ରିଟର୍ନ ପଲେଇ ଆସିଲୁ। ତାପରେ ଏଇଟା ଘରକେ ଢୁକଲୁ ଏଇଟା। ଆଉ ଆମର୍ ଘରେ ଯେନ୍ ରେସିପି ବନା ହେଇଥିଲା, ଜଷ୍ଟ ଟିକେ ଟିକେ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଦଉଛେ। ଦୁଇଟା ଭିଡ଼ିଓ ମୁଇଁ ମିକ୍ସ କରିକିନା ଆପଣମାନଙ୍କୁ ଭିଡ଼ିଓ ସେୟାର କରିଦଉଛେ। ଆମେ ଭିଡ଼ିଓ ମାନେ ବି ଥିଲା। ତାପରେ ଏଇଟା ଦେଖୁନ୍, ଅଙ୍କିତା ଏଇଟା ଖଟା ବନଉଥିଲା। ଆଉ ଏଇଟା କୋବି ତରକାରୀ ବନାବାର୍ ଲାଗି କୋବି କଟା ହେଇଥିଲା। ଆମ ଘରେ ଜାଣା ବି ପୂଜା ପୂଜି ହଉ, କିଛି ବି ହଉ, ଉପାସ ଉପିସ୍, ଆମେ ସବୁ କିଛି ମସଲା ସବୁ ଅଲଗା ଅଲଗା ଥିସି। ଡେଲି ୟୁଜ୍ର ଗୋଟେ ଅଲଗା ଥିସି, ଆଉ ଯେନ୍ଟା ପୂଜା ପୂଜି ଉପାସ ସେଟା ସବୁ ଅଲଗା ଥିସି। ଏଇଟା ଅଦା ପେଷ୍ଟ ବନା ହେଲା। ତାପରେ ଏଇଟା ବନା ହଉଥିଲା ପତ୍ରକୋବି ତରକାରୀ, ବନ୍ଧାକୋବି ଯେନ୍ଟା ସେଟା ବେଲେ ଅଙ୍କିତା ଏଇଟା ବନଉଥିଲା। ତେଲ ଟିକେ ଦେଲା, ତାପରେ କି ସୋରିଷ ଦେଇଦେଲା, ସୋରିଷ ଜିରା ଦେଲା, ତାପରେ ପାତଲଘଟା ଦେଇଦେଲା, ଆଉ ତାର୍ ସାଙ୍ଗେ ଲାଲ ମିର୍ଚା ବି ଦେଇଦେଇଛି। ତାପରେ କି ଅଦା ପେଷ୍ଟ ଦେଇଦେଲା। ତାପରେ ଦେଖୁନ୍, ଟିକେ ମସଲା କଷି ହେଇ ସାରିଲା ବାଦ ତାପରେ କି ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ତାପରେ କି ଜିରା ଗୁଣ୍ଡ, ଜିରା ପାଉଡ଼ର, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଆଉ ଗୋଟେ ଧନିଆ ପାଉଡ଼ର ଥିଲା, ସବୁ ପାଉଡ଼ର ଦେଇଦେଲା।
ତାପରେ ଆଗେ ଭଲସେ ମିକ୍ସ କରିଦେଲା। ମିକ୍ସ କରି ସାରିଲା ବାଦ ତାପରେ ଯାଇକି ଟିକେ ମସଲା ହେବାର୍ ଲାଗି ଟିକେ ପାନି ଟିକେ ଦେଇଦେଲା। ତାପରେ ଆଖିରେ ଆମେ ଯେନ୍ କୁକର୍ରେ ସିଝେଇ ଦେଇଥିଲୁ, ଗୋଟେ ସିଟି ଦେଇଥିଲୁ କୋବି ତରକାରୀ ବନାବାର୍ ଲାଗି ପତରକୋବି। ବେଲେ ପତରକୋବି ତରକାରୀ ଆପଣମାନେ ଆଲୁ ବି ଦେଇପାରିବେ, ଖାଲି ପତରକୋବି ଥିଲା ଆଉ ତାର୍ ସାଙ୍ଗେ ଥିଲା ବାଇଗଣ ଥିଲା, ଆଉ କିଛି ନାଇଁ ଥାଏ। ଏଇଟା ଗୋଟେ ସିଟି ଦିଆ ହେଇଥିଲା। ସେ ଅଙ୍କିତା ଅଲଗା ଟାଇପ୍ର କର୍ମି କହୁଥିଲା, ଲେକିନ୍ ମୁଇଁ ସିଝେଇ ଦେଲି, ସିଟି ମରେଇ ଦେଇଥିଲି। ତାପରେ ଆମେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ତାପରେ ଦେଖୁନ୍, ମସଲା ହେଇସାରିଲା ବାଦ ତାପରେ ପ୍ରେସର୍ କୁକର୍ନୁ କୋବି ଆଉ ଦେଖୁନ୍ ବାଇଗଣ ପୁରା ସିଝି ଯାଇଛେ, ଦରସିଝା ଟାଇପ୍ର ଟିକେ ଟିକେ ହେଇଛେ। ତାପରେ ଆମେ ପକେଇଦେମା। ତାପରେ ଆମେ ଭଲସେ ମିକ୍ସ କରିଦେମା ଆଉ ଭଲ୍ ବି ଲାଗୁଥିଲା। ଆପଣମାନେ ଏନ୍ତା ବନାବେ। ଆଉ ଅଙ୍କିତା ଆକ୍ଚୁଆଲି ସେ ସିଟି ନାଇଁ ମାରୁ କହୁତା, ଲେକିନ୍ ମୁଇଁ ନାଇଁ ଜାନି ଆଉ ସିଟି ମରେଇ ଦେଇଥିଲି, ଗୋଟେ ସିଟି ମରେଇ ଦେଇଥିଲି ବସ୍। ତାପରେ ଆମେ ମିକ୍ସ କରିଦେମା। ରେଡ଼ି ହେଇଗଲା ଆମର୍ ପତରକୋବି ତରକାରୀ, ଯେନ୍ଟାକି ବନ୍ଧାକୋବି ତରକାରୀ। ଭଲ୍ ବି ଲାଗୁଥିଲା। ଆପଣମାନେ ଜରୁର ଟ୍ରାଏ କରିବେ ଆଉ ବତାବେ କେନ୍ତା ଲାଗଲା କେନ୍ତା ନାଇଁ, ଆପଣମାନେ କେନ୍ତା ରାନ୍ଧୁଥିବେ ଯେ। ଦେଖୁନ୍, ରେଡ଼ି ହେଇଗଲା। ତାପରେ ଟିକେ ଟିକେ ପାନି ବାହାରବା ବେଲେ ଆପଣମାନେ ଟିକେ ଫୁଟବାର୍ ଲାଗି ଛାଡ଼ିଦେବେ। ଆଉ ଯଦି ଆପଣମାନେ କୁକର୍ରେ ସିଟି ମରଉଛନ୍ ବେଲେ ପାନି ନାଇଁ ଦେବେ। ଯଦି ଧୁଇଥିବେ ପତରକୋବି ବେଲେ ପାନି ନାଇଁ ଦେବେ, କାହିଁକିନା ପତରକୋବିରେ ସେଥି ପାନି ବାହାରସି, ହେଥିର୍ଲାଗି। ତାପରେ ଦେଖୁନ୍, ରେଡ଼ି ହେଇଗଲା। ଆଉ ଆପଣମାନେ ପ୍ଲିଜ୍ ଆଉ ଗୋଟେ ବ୍ଲଗ୍ରେ ଦେଖାମା, ନେକ୍ସଟ ବ୍ଲଗ୍ ଆନମି, ଆପଣଙ୍କ ସାଙ୍ଗେ ସେୟାର କରମି। Stay tune guys, bye bye. ଫେର୍ ଗୋଟେ ଦେଖାମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।